ଅଶୁଭ ଗୁରୁବାର ଭୟଙ୍କର ବିମାନ ଦୁର୍ଘଟଣା। ଗୁଜରାଟ ଏୟାର ଇଣ୍ଡିଆ ଫ୍ଲାଇଟ୍ କ୍ରାସ୍। ନିକଟସ୍ଥ ମେଡିକାଲ ହଷ୍ଟେଲରେ ଖସିପଡ଼ିଲା। କେହି ବଞ୍ଚିନଥିବା ଆଶଙ୍କା। 625 ଫୁଟରେ ସିଗ୍ନାଲ ଫେଲ୍। ବିମାନରେ ଥିଲେ 169 ଭାରତୀୟ, 61 ଜଣ ବିଦେଶୀ ନାଗରିକ। ଲଣ୍ଡନ ଯାଉଥିଲା ବିମାନ। ଦୁର୍ଘଟଣାସ୍ଥଳରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଜଣେ ବଞ୍ଚିଥିବାର ସୂଚନା। ବିମାନ ଦୁର୍ଘଟଣାରେ ଗୁଜରାଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ଦେହାନ୍ତ। ମୃତ୍ୟୁ ନେଇ ସ୍ପଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ସିଆର୍ ପାଟିଲ। ବିମାନରେ ଥିଲେ ପୂର୍ବତନ ସିଏମ୍ ବିଜୟ ରୂପାଣୀ। ଯାତ୍ରୀ ତାଲିକାର 12 ନମ୍ବରରେ ଥିଲେ ରୂପାଣୀ। ଜେଡ୍ ଶ୍ରେଣୀରେ ବିଜୟ ରୂପାଣୀଙ୍କର ଟିକେଟ୍ ହୋଇଥିଲା ବୁକ୍। 2016ରୁ 2021 ଯାଏ ଗୁଜରାଟର ଥିଲେ ମୁଖ୍ୟମନ୍ତ୍ରୀ। ରଖେ ହରି ମାରେ କିଏ। ଅହମ୍ମଦାବାଦ ଦୁର୍ଘଟଣାରେ ଜଣେ ଯାତ୍ରୀ ଜୀବିତ। ବିଶ୍ୱାସ କୁମାର ରମେଶ ନାମକ ଯାତ୍ରୀ ସୌଭାଗ୍ୟବଶତଃ ବର୍ତ୍ତିଗଲେ। ଅହମ୍ମଦାବାଦ ପୋଲିସ କମିଶନର ଦେଲେ ସୂଚନା। ବିଶ୍ୱାସ କୁମାରଙ୍କ ହସ୍ପିଟାଲରେ ଚିକିତ୍ସା ଜାରି। 11A number ସିଟ୍ରେ ବସିଥିଲେ ବିଶ୍ୱାସ କୁମାର। ବୃଥାଗଲା ଦକ୍ଷ ଅଭିଜ୍ଞ ପାଇଲଟଙ୍କ ଶେଷ ଚେଷ୍ଟା। ସାମିଲ ଥିଲେ 230 ଯାତ୍ରୀ ଓ 12 କ୍ରୁ ମେମ୍ବର। ଦୁର୍ଘଟଣାରେ ଏଯାଏ 204 ଜଣଙ୍କର ମୃତ୍ୟୁ ନେଇ ସୂଚନା। ବିଜେ ମେଡିକାଲ କଲେଜ ସିଭିଲ ହସ୍ପିଟାଲର 5 ଡାକ୍ତରୀ ଛାତ୍ର ମୃତ। ହେବ ମୃତକଙ୍କ ଡିଏନ୍ଏ ଟେଷ୍ଟ। ମୃତକଙ୍କ ସମ୍ପର୍କୀୟଙ୍କୁ ମଗାଗଲା ସାମ୍ପଲ। ଦେଶରେ ଏଯାଏ ଘଟିଛି 7 ବଡ଼ ବିମାନ ଦୁର୍ଘଟଣା। 1996ରେ ହରିୟାଣାରେ ସାଉଦି ବିମାନ ଦୁର୍ଘଟଣାରେ ଯାଇଥିଲା ସର୍ବାଧିକ 349 ଲୋକଙ୍କ ଜୀବନ। 2020ରେ କୋଝିକୋଡ଼ରେ ପ୍ରାଣ ହରାଇଥିଲେ 21 ଯାତ୍ରୀ। 1978ରେ ମୁମ୍ବାଇ ବିମାନ ଦୁର୍ଘଟଣାରେ 213 ଜଣଙ୍କର ହୋଇଥିଲା ମୃତ୍ୟୁ। ଏପର୍ଯ୍ୟନ୍ତ ମନରୁ ଲିଭିନି 1988ରେ ଅହମ୍ମଦାବାଦ ପ୍ଲେନ୍ ଟ୍ରାଜେଡି, ମରିଥିଲେ 133। ନିଜକୁ ଲୋକଙ୍କ ସରକାର କହୁଛି ବିଜେପି, କିନ୍ତୁ ବର୍ଷେ ହେଲା କରିଚାଲିଛି ପ୍ରତାରଣା। ଡବଲ ଇଞ୍ଜିନ୍ର ବିଫଳତା ବିରୋଧରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟବାସୀଙ୍କ ଆଗରେ ସରକାରଙ୍କ ଜୁମଲାବାଜିର ରଖିଲା ଲମ୍ବା ତାଲିକା। ଚଞ୍ଚକତା ପ୍ରତିବାଦରେ ଗାଁ ଗାଁରେ ହେବ ଆନ୍ଦୋଳନ। ବର୍ଷକର ହିସାବ ମାଗିଲା କଂଗ୍ରେସ। ଶୀର୍ଷରେ ପହଞ୍ଚିଛି ଦୁର୍ନୀତି। 5 ମାସ ବିତିଲା, ଚାଷୀଙ୍କୁ ପାଉଣା କେବେ? ନବରଙ୍ଗପୁର ରାଇଘର ଚାଷୀଙ୍କୁ ନ୍ୟାୟ ଦେବାକୁ ବିଜେଡିର ଆନ୍ଦୋଳନ। 12 ଘଣ୍ଟିଆ ବନ୍ଦ ପାଳନ ସମର୍ଥନରେ ଚାଷୀ ପାଳିଲେ କଳା ଦିବସ। ହକ୍ ନ ମିଳିଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ। 344 ଚାଷୀଙ୍କ ଧାନ କିଣି ସରକାର ଦେଉନାହାନ୍ତି 4 କୋଟିରୁ ଅଧିକ ଟଙ୍କା। ରାଜଧାନୀରେ ଅହୋରାତ୍ର ଧାରଣା ଜାରି।